ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ MM ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ତ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଏଜୁକେସନ୍, ଶିକ୍ଷାବିତ୍ ମାନଙ୍କର ଅବଦାନ। ତ ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା ସେ ଦେଶର ଦର୍ଶନ ଶାସ୍ତ୍ର ଅନୁସାରେ ସ୍ଥିରୀକୃତ ହୋଇଥାଏ। ପ୍ରତ୍ୟେକ ଦେଶର କ'ଣ ଶିକ୍ଷା ବ୍ୟବସ୍ଥାଟା ସେ ଦେଶର ଦର୍ଶନ ଶାସ୍ତ୍ର ଉପରେ ସ୍ଥିର କରାଯାଇଥାଏ। ଶିକ୍ଷାବିତମାନେ ନିଜ ଦେଶର ପ୍ରଚଳିତ ଦର୍ଶନ ଶାସ୍ତ୍ର ଅନୁସାରେ ଶିକ୍ଷା ବ୍ୟବସ୍ଥା କ'ଣ ହେବ ସେ ସମ୍ପର୍କରେ ଆଲୋକପାତ କରିଥାନ୍ତି। କେଉଁମାନେ ନା ଶିକ୍ଷାବିତ୍ ମାନେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। 1947 ଯେତେବେଳେ ଭାରତ ସ୍ୱାଧୀନ ହେଇସାରିଲା, ସେତେବେଳେ ସେ କ'ଣ ହେଲା ନା ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଗଣତାନ୍ତ୍ରିକ ରାଷ୍ଟ୍ରର ଲକ୍ଷ୍ୟ ଓ ଉଚ୍ଚ ମୂଲ୍ୟବୋଧକୁ ଆଖି ଆଗରେ ରଖି ତତ୍କାଳୀନ ଶିକ୍ଷାବିତ୍ମାନେ ନୂତନ ଶିକ୍ଷା ବ୍ୟବସ୍ଥାର ଆରମ୍ଭ ପାଇଁ ନିଜର ମତ ସ୍ଥାପିତ କଲେ। ସେମାନେ ସେମାନଙ୍କ ଜୀବନରେ ଅଙ୍ଗେ ଲିଭେଇଥିବା ଅନୁଭୂତି ଓ ବିଭିନ୍ନ ମହାମନୀଷୀମାନଙ୍କର ପରୀକ୍ଷାମୂଳକ ପ୍ରମାଣକୁ ପାଥେୟ କରି ସ୍ୱାଧୀନ ଭାରତରେ ଶିକ୍ଷା ବ୍ୟବସ୍ଥାକୁ କ'ଣ ସମୟୋପଯୋଗୀ ଓ ମୂଲ୍ୟବୋଧ ଭିତ୍ତିକ କରିବା ପାଇଁ ତତ୍ପର ହୋଇ ଉଠିଲେ। ପରାଧୀନ ଭାରତରେ ଅନେକ ଶିକ୍ଷାବିତ୍ ସ୍ୱାଧୀନତା ଭାରତରେ ଶିକ୍ଷା ବ୍ୟବସ୍ଥା ଦେଖିବା ପାଇଁ ଧରାଧାମରେ କରାଳ ମୃତ୍ୟୁକୁ ଆଡ଼େଇ ଦେଇ ସାରି ନଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ପରାଧୀନ ଭାରତରେ ମଧ୍ୟ ସେମାନେ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱାଧୀନ ଭାରତର ରୂପରେଖ କ'ଣ ହେବ ତାହା ସେମାନେ ଅନେକ ଆଗରୁ ଜାଣିପାରି ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାର କଳ୍ପନା କରିଥିଲେ। ସେମାନଙ୍କ କଳ୍ପନା ଓ ସ୍ୱପ୍ନ କେତେ ଦୂର ଯୁକ୍ତିଯୁକ୍ତ ହେବ, ସେଥିପାଇଁ ସେମାନେ ପରୀକ୍ଷାମୂଳକ ଭାବରେ ନିଜ ଚିନ୍ତାଧାରା ଅନୁସାରେ ଛୋଟ ଛୋଟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ନିଜ ତତ୍ତ୍ୱାବଧାନରେ ସେଗୁଡ଼ିକୁ ପରିଚାଳନା କରୁଥିଲେ। ସେହିମାନଙ୍କ ମଧ୍ୟରୁ ଜାତିର ଜନକ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଶ୍ରୀ ଅରବିନ୍ଦ ଇତ୍ୟାଦି ପ୍ରଧାନ। ସେହିପରି ପୃଥିବୀ ପ୍ରସିଦ୍ଧ ଶିକ୍ଷାବିତ୍ ରୁଷୋ ଓ ଜନ୍ ଡିୱିଙ୍କ ଅବଦାନ ଆଜି ମଧ୍ୟ ଭାରତୀୟ ଶିକ୍ଷା ବ୍ୟବସ୍ଥା ପାଇଁ ଗୁରୁତ୍ୱ ବହନ କରେ। ଆସନ୍ତୁ ସେମାନେ ଓ ସେମାନଙ୍କ ଅବଦାନ ବାବଦରେ ଜାଣିବା। ମହାତ୍ମା ଗାନ୍ଧୀ, ଯିଏକି ତାଙ୍କ ଜନ୍ମ ହେଉଛି 1969 ଆଉ ମୃତ୍ୟୁ ହେଉଛି 1948, ଏଇଟା ତ ସମସ୍ତେ ଜାଣିଛ। ଆଧୁନିକ ଭାରତରେ ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ନେତା, ଦାର୍ଶନିକ, ସାମାଜିକ ଓ ରାଜନୈତିକ ସଂସ୍କାରକ, ରାଷ୍ଟ୍ର ନିର୍ମାତା ଏବଂ ଶିକ୍ଷାବିତ୍ ଭାବରେ ପରିଚିତ। ଏହିପରି ବିଶ୍ୱ ସମୁଦାୟ ମଧ୍ୟ ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖ ଅହିଂସା ଦିବସ ଭାବରେ ପାଳନ କରାଯାଏ। ତାଙ୍କ ଜନ୍ମଦିନକୁ ଅହିଂସା ଦିବସ ରୂପେ ପାଳନ କରିଥାନ୍ତି। ସେ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ତାଙ୍କର ପିତା ଓ ପିତାମହ ପୋରବନ୍ଦର ଦେୱାନ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମାତା ଜଣେ ଧର୍ମପରାୟଣ ମହିଳା ଥିଲେ ଓ ମୋହନ ଦାସ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ମୋହନ ଦାସ ତାଙ୍କ ମାତାଙ୍କ ଆଦର୍ଶରେ, ତାଙ୍କ ମାତା ଧର୍ମପରାୟଣ ଥିଲେ, ତ ସେ ମୋହନ ଦାସ ତାଙ୍କ ମାତାଙ୍କ ଆଦର୍ଶରେ ସେ କ'ଣ ଥିଲେ? ଅନୁପ୍ରାଣିତ ହେଇଥିଲେ। 1887 ମସିହାରେ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଂଲଣ୍ଡକୁ ଓକିଲାତି ପଢ଼ିବା ପାଇଁ ଯାତ୍ରା କରିଥିଲେ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। 1891 ମସିହାରେ ସେ ଭାରତକୁ ଫେରିଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ। ଏହାପରେ ସେ ରାଜକୋଟରେ କ'ଣ ନିଜର ବ୍ୟବସାୟ ସ୍ଥାନାନ୍ତରିତ କଲେ। ଇତ୍ୟବସରରେ, ଏହି ଅବସରରେ କୌଣସି ଏକ ଓକିଲାତି କାର୍ଯ୍ୟରେ ମୋହନ ଦାସକୁ କେଉଁଠିକି ଯିବାକୁ ପଡ଼ିଲା ନା ଦକ୍ଷିଣ ଆଫ୍ରିକାକୁ ତାଙ୍କୁ ଯିବାକୁ ପଡ଼ିଲା। ଦକ୍ଷିଣ ଆଫ୍ରିକାରେ 20 ବର୍ଷର ରହଣି କାଳରେ ସେଠାକାର ଲୋକମାନଙ୍କର ସାମାଜିକ ଓ ରାଜନୈତିକ ଅବସ୍ଥା ମୋହନ ଦାସଙ୍କ ମନରେ ଗଭୀର ରେଖାପାତ କରିଥିଲା। ଯେତେବେଳେ ସେ 20 ବର୍ଷ ରହିସାରିଲେ, ତ ସେଥିରେ ତାଙ୍କର କ'ଣ ହେଲା ନା ସାମାଜିକ ଓ ରାଜନୈତିକ ତାଙ୍କର ଯେଉଁ ଲୋକମାନଙ୍କର ଥିଲା ଅବସ୍ଥା ଗୁଡ଼ିକ, ସେଥିରେ ମୋହନ ଦାସଙ୍କ ମନରେ ଟିକେ ମାନେ ଗଭୀର ରେଖାପାତ କ'ଣ କରିଥିଲା। ସେହିଠାରେ ହିଁ ସେ ନିଜ ଦେଶର ସ୍ୱାଧୀନତା କଥା ଚିନ୍ତା କରିଥିଲେ। କେଉଁଠାରେ ନା ଦକ୍ଷିଣ ଆଫ୍ରିକାରେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମୋହନଦାସଙ୍କୁ ମହାନ ଆତ୍ମା ଓ ମହାତ୍ମା ମର୍ଯ୍ୟାଦା ଆଣି ଦେଇଥିଲା। କେଉଁଥିରେ ନା ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମୋହନଦାସଙ୍କୁ କେଉଁଥିପାଇଁ ନା ତାଙ୍କର ଆତ୍ମା ବା ମହାତ୍ମାର ମର୍ଯ୍ୟାଦା ଆଣି ତାଙ୍କୁ ଦେଇଥିଲା। ଦର୍ଶନ ଓ ଶୈକ୍ଷିକ ଦର୍ଶନ, Philosophy and educational philosophy. Mahatma Gandhi ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ସତ୍ୟ, ପ୍ରେମ ଓ ଅହିଂସା ତାଙ୍କ ଦର୍ଶନର ମୂଳ ତତ୍ତ୍ୱ ଥିଲା। ମହାତ୍ମା ଗାନ୍ଧୀଙ୍କର ମୂଳ ତତ୍ତ୍ୱ କ'ଣ ଥିଲା ନା ସତ୍ୟ, ପ୍ରେମ ଓ ଅହିଂସା। ଆଦର୍ଶବାଦୀମାନଙ୍କ ପରି ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, କାହିଁକିନା ସେ ତାଙ୍କ ମାତାଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ, ଯେହେତୁ ତାଙ୍କ ମାତା ଜଣେ ଧର୍ମପରାୟଣ ମହିଳା ଥିଲେ। ସେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି କହୁଥିଲେ। ତାଙ୍କ ମତରେ ଭଗବାନ ଏ ପୃଥିବୀର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ଅଟନ୍ତି। ମଣିଷ ସେହି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କଲେ ଆନନ୍ଦ ଅନୁଭବ କରେ ଓ ଖୁବ୍ ସହଜରେ ଭବସଂସାରକୁ କ'ଣ ପାର ହୋଇପାରେ। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ କିୟଦଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱରେ ସମସ୍ତେ ହେଉଛନ୍ତି କ'ଣ ଭଗବାନଙ୍କର ଗୋଟେ କ୍ରିୟାର ଅଂଶ, କାହିଁକି ନା ଆମେ ବି ସମସ୍ତେ ଗୋଟେ ଗୋଟେ ଭଗବାନଙ୍କର କ୍ରିୟାର ଅଂଶ ନା ଆଉ। ତ ସେମିତି ବିଶ୍ୱରେ ବିଭିନ୍ନ ପ୍ରାଣୀ ଆତଯାତ ହେଉଥିଲେ ମଧ୍ୟ ସମସ୍ତେ ଗୋଟିଏ ସୂତା ଖିଅରେ ବନ୍ଧା ହୋଇଥିବା ଭଳି ମନେ ହୁଏ। ବିଶ୍ୱରେ ଯିଏ ଯୁଆଡ଼େ ଯାଉ, କିନ୍ତୁ ଆମେ ସମସ୍ତେ କ'ଣ ଗୋଟିଏ ସୂତାରେ ବା ଗୋଟିଏ ଖିଅରେ ବନ୍ଧା ହୋଇଛେ ବୋଲି ସେଇଟା ମନେ ହୁଏ। ଆମେ ସମସ୍ତେ ସେହି ବିଶ୍ୱ ପିତାଙ୍କର ସନ୍ତାନ ସନ୍ତତି ଅଟୁ। ଭଗବାନ ସର୍ବତ୍ର ବିଦ୍ୟମାନ। ଏହି ଭାବରେ ନିଜକୁ ଉଦ୍ବୁଦ୍ଧ କରି ବା କରାଇ ପାରିଲେ ମଣିଷ ଭୁଲ ବାଟକୁ ନିଜକୁ ନିବୃତ୍ତ କରାଇବାରେ ସମର୍ଥ ହୁଏ। ଭଗବାନ ଯଦି କ'ଣ କରିବେ, ତାଙ୍କ ମାନେ ସର୍ବତ୍ର ବିଦ୍ୟାଦାନର, ସବୁ ବିଦ୍ୟାଦାନର ତାଙ୍କ ମନରେ ଯେତେବେଳେ ଉଦ୍ବୁଦ୍ଧ କରାଇ ପାରିବେ, ତ ସେତେବେଳେ ମଣିଷ ଭୁଲ ବାଟକୁ ଆଉ କେମିତି ଯିବ? ତ ସବୁବେଳେ ଠିକ୍ ବାଟରେ ଯିବ। ତ ମହାତ୍ମା ଗାନ୍ଧୀଙ୍କ ମତରେ ସତ୍ୟ ହିଁ ଭଗବାନ ଏବଂ ଭଗବାନ ହିଁ ସତ୍ୟ। ଏହି ସତ୍ୟ ବିବେକର ଆଧାର ଅଟେ। ଆତ୍ମସମୀକ୍ଷା କେବଳ ସତ୍ୟ ମାଧ୍ୟମରେ ହିଁ କ'ଣ ହେଇଥାଏ? ସମ୍ଭବ ହେଇଥାଏ। ପ୍ରେମ ମାଧ୍ୟମରେ ସତ୍ୟ ସମ୍ଭବ ନୁହେଁ। ସେଥିପାଇଁ ମାନବ ସେବାକୁ ମାଧବ ସେବା ବୋଲି କୁହାଯାଇଛି, କାହିଁକି ନା ସତ୍ୟ ହିଁ ଭଗବାନ ଆଉ ଭଗବାନ ହିଁ ସତ୍ୟ। ତାଙ୍କ ମତରେ ଅହିଂସା ଓ ସତ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଅହିଂସା ଓ ସତ୍ୟ। ଅହିଂସା ମଣିଷକୁ ଭଲ ପାଇବାକୁ ଶିକ୍ଷାଦାନ କରିଥାଏ ଏବଂ ସତ୍ୟ ପାଇଁ ପ୍ରେରଣା ଯୋଗାଇଥାଏ। ଶିକ୍ଷା କହିଲେ, ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ ଆମେ ବୁଝିବା ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶ। ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ ଆମେ ବୁଝିବା ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ କ'ଣ ସାମଗ୍ରିକ ବିକାଶ। ସେ ଏକାଧାରରେ ଆଦର୍ଶବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ ଓ ବାସ୍ତବବାଦୀ ଥିଲେ। କିଏ ଥିଲେ ନା ମହାତ୍ମା ଗାନ୍ଧୀ। ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ଦେନ୍ ଏହି ମୌଳିକ ଶିକ୍ଷା ମାଧ୍ୟମରେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ କ'ଣ ହେଲା ନା ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ମାତ୍ର ଦୁଃଖର ବିଷୟ, ଯେତେବେଳେ ସେ ଚାହିଁଥିଲେ କିନ୍ତୁ ସେତେବେଳେ ତାଙ୍କର କ'ଣ ହେଲା? ମୃତ୍ୟୁ ହେଇଥିଲା। 1948 ମସିହାରେ ଜାନୁଆରୀ 30 ତାରିଖରେ ଆତତାୟୀ ଗୁଳି ଚୋଟରେ ସେ ପ୍ରାଣ ହରାଇଥିଲେ। ତ ଏବେ ଜାଣିବା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ପ୍ରତି କ'ଣ ସବୁ ଅବଦାନ ଥିଲା। ପୃଷ୍ଠଭୂମି: ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ 1903 ମସିହାରେ ଟ୍ରାନ୍ସଭାଲରେ ଥିବା ଟଲଷ୍ଟୟ ଫାର୍ମରେ ତାଙ୍କୁ କାର୍ଯ୍ୟ କରିବାକୁ କ'ଣ ମିଳିଥିଲା? ସୁଯୋଗ ମିଳିଥିଲା। ସେ ସେଠାରେ ନିଜର ପିଲାଙ୍କୁ ପାଠ ପଢ଼ାଇବା ସହିତ କ'ଣ ଅନ୍ୟ ପିଲାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ବହନ କରିଥିଲେ। ସେ ସେଠି କ'ଣ କରୁଥିଲେ? ପିଲାଙ୍କୁ ପାଠ ପଢ଼ାଇବା ସହିତ ମାନେ ଅନ୍ୟ କ୍ଷେତ୍ରରେ ବି ତାଙ୍କୁ କ'ଣ କରୁଥିଲେ? ଦାୟିତ୍ୱ ବହନ କରୁଥିଲେ। ସେଠାରେ ଶିକ୍ଷାର୍ଥୀମାନେ ଦିନକୁ 8 ଘଣ୍ଟା ଧନ୍ଦାମୂଳକ ତାଲିମ ନେଉଥିଲେ ଏବଂ 2 ଘଣ୍ଟା ପୁସ୍ତକ ଅଧ୍ୟୟନ କରୁଥିଲେ। ସେଠାରେ ପିଲାମାନେ କ'ଣ କରୁଥିଲେ? 8 ଘଣ୍ଟା ଧନ୍ଦାମୂଳକ ତାଲିମ ନେଉଥିଲେ ଆଉ 2 ଘଣ୍ଟା ପୁସ୍ତକ ଅଧ୍ୟୟନ କରୁଥିଲେ।
ସେଠାରେ ରୋଷେଇ କରିବା, ମାଟିରେ ବିଭିନ୍ନ ପଦାର୍ଥ ତିଆରି କରିବା, ସାଧାରଣ କାଠ କାମ କରିବା ଓ ରାସ୍ତାଘାଟ ସଫା କରିବା ଇତ୍ୟାଦି ତାଲିମ ଦିଆଯାଉଥିଲା। ଏହା ଏକ ଆବାସିକ ଅନୁଷ୍ଠାନ ଥିଲା। ଆବାସିକ ମାନେ ହଷ୍ଟେଲ, ଯେଉଁଟାକୁ ଆଜିକାଲି ଆମେ କହୁଛେ, ଓ ଅନ୍ତେବାସୀମାନଙ୍କୁ ନିଜ କାମ ନିଜେ କରିବାକୁ ପଡ଼ୁଥିଲା। ସେଠାରେ 6ରୁ 16 ବର୍ଷ ବୟସର ପିଲାମାନେ ପାଠ ପଢ଼ୁଥିଲେ। କେଉଁଠି ନା ଆମର କେଉଁଠି ପଢ଼ୁଥିଲେ? ଆମର ମୌଳିକ ଶିକ୍ଷାରେ ଯେଉଁ ତାଙ୍କର ଥିଲା ଆବାସିକ ବିଦ୍ୟାଳୟରେ, ସେଠି ପଢ଼ୁଥିଲେ 6 ବର୍ଷରୁ 16 ବର୍ଷ ପିଲା। ସେଠି କେତେ ଘଣ୍ଟା ପଢ଼ୁଥିଲେ ନା 8 ଘଣ୍ଟା ଧନ୍ଦା ମୂଳକ ତାଲିମ ନେଉଥିଲେ ଆଉ 2 ଘଣ୍ଟା ପୁସ୍ତକ ଅଧ୍ୟୟନ ଉପରେ ବା କରୁଥିଲେ। ଦେନ୍ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କୁ ଆନନ୍ଦ ଦେଉଥିଲେ। ଦଳଗତ ଶିକ୍ଷଣକୁ ଉତ୍ସାହିତ କରାଯାଉଥିଲା। ସେଠାରେ ଇଂରାଜୀ ପଢ଼ାଯାଉଥିଲେ ମଧ୍ୟ ମାତୃଭାଷା ମାଧ୍ୟମରେ ପଢ଼ିବା ପାଇଁ ସୁଯୋଗ ଥିଲା। ସେଠାରେ ଇଂରାଜୀ ପଢ଼ାଉଥିଲେ, କିନ୍ତୁ ମାତୃଭାଷା ମାଧ୍ୟମରେ ପଢ଼ାଇବାକୁ ସୁଯୋଗ ମିଳୁଥିଲା, କାହିଁକିନା ପିଲାଟି ଇଂରାଜୀରେ ଯେତେ କମ୍ଫର୍ଟେବୁଲ୍ ନ ହେବ ତ ମାତୃଭାଷାରେ, କାହିଁକିନା ତା ନିଜ ଭାଷା, ତ ସେ ନିଜେ କ'ଣ କ୍ଲିଅରଲି ବୁଝିପାରିବ। ଚରିତ୍ର ଗଠନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଟଲଷ୍ଟୟ ଫାର୍ମରେ ଶିକ୍ଷାର୍ଥୀମାନଙ୍କୁ ଦଣ୍ଡବିଧାନ କରାଯାଉନଥିଲା। 1915 ମସିହାରେ ଭାରତ ଫେରି କିଛିଦିନ ଶାନ୍ତି ନିକେତନରେ କାର୍ଯ୍ୟ କଲେ। ମାତ୍ର ମେ 1915ରେ ସାବରମତୀ ଓ 1935ରେ ସେବା ଗ୍ରାମ, 1915ରେ ସାବରମତୀ ଆଉ 1935ରେ ସେବା ଗ୍ରାମରେ ଆଶ୍ରମ ପ୍ରତିଷ୍ଠା କରି ନିଜର ପରୀକ୍ଷଣ ଚାଲୁ ରଖିଲେ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ଏହି ନିରବଚ୍ଛିନ୍ନ ପରୀକ୍ଷଣର ଫଳ ହେଲା ମୌଳିକ ଶିକ୍ଷା। ଏହା ଥିଲା ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥାର କ'ଣ ଭିତ୍ତିଭୂମି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ମୌଳିକ ଶିକ୍ଷା କ'ଣ ସେ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, then like, comment, share and subscribe କରିଦିଅନ୍ତୁ। ତ ପରବର୍ତ୍ତୀ ଟାଇମ୍ରେ ଆମେ ଯେତେବେଳେ ଭିଡ଼ିଓଟି କରିବା, ଦେନ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ବେଲ୍ ଆଇକନ୍ ବି ଅନ୍ କରିଦେବେ।